ଜଙ୍ଗଲରେ ଗୋଟେ ବୁଢ଼ା ବରଗଛ ଉପରେ ଟିକି ଚଢ଼େଇର ଘର। ଟିକି ଚଢ଼େଇ ଆଉ ତା ଝିଅ ମିକି।
ବୁଝିଲୁ ମିକି, ଟିକେ ପାଗ ବଦଳିଲା ପରି ଲାଗୁନି? ମତେ ଲାଗୁଛି ବୋଧେ ବର୍ଷା ହବ। ଆମ ଘର ଟିକେ ସଜାଡ଼ି ଦେଲେ ଭଲ ହୁଅନ୍ତା, ନହେଲେ ଆମେ କେମିତି ରହିବା ବର୍ଷାରେ? ଘର ତ ଭାଙ୍ଗିଯିବ ଜୋରେ ପବନ ହେଲେ।
ଟିକିର କଥା ଶୁଣି ମିକି ହସିବାକୁ ଲାଗିଲା।
ଜାଣିଛ ମାମା, ବର୍ଷା ହେଲେ ମତେ ଭାରି ଭଲ ଲାଗେ। ସେ ଯୋଉ ଟୋପେ ଟୋପେ ପାଣି ମୋ ପର ଉପରେ ପଡ଼େ, ମତେ ଭାରି ବଢ଼ିଆ ଲାଗେ। ମତେ ତ ନାଚିବାକୁ ଇଚ୍ଛା ହୁଏ। ମତେ ଯେମିତି ଲାଗେ ମୁଁ ଏ ପବନରେ ଝୁଲୁଛି। ମତେ ଭାରି ବଢ଼ିଆ ଲାଗେ। ବର୍ଷା ହେଲେ ଭଲ ହବ। ହଁ ଯେ ମା ମିକି, ହେଲେ ବର୍ଷା ହେଲେ ତ ଆମ ଘର ଭାଙ୍ଗିଯିବ। ମୁଁ ବହୁତ ଚେଷ୍ଟା କଲି ଘର ମରାମତି କରିବା ପାଇଁ, ହେଲେ ଆମ ପାଖରେ ତ ଏତେ ଟଙ୍କା ନାହିଁ। ଆମେ ବର୍ଷାରେ କୁଆଡ଼େ ଯିବା? ଆମକୁ ଦିନ ରାତି ଓଦା ହେବାକୁ ପଡ଼ିବ। କ'ଣ କରିବି ମୁଁ? ମୁଁ ତ ନିଜେ କିଛି ବୁଝିପାରୁନି। ଆରେ ହଁ ତ ମାମା, ବର୍ଷା ହେଲେ ଆମେ କ'ଣ କରିବା? ବର୍ଷା ହେଲେ ତ ଘର ଭାଙ୍ଗିଯିବ। ଆମେ କ'ଣ ଏ ଘରକୁ ଆଉ ମରାମତି କରିପାରିବାନି? ଆଉ ନୂଆ ଘର କରିବାକୁ ତ ବହୁତ ସମୟ ଲାଗିବ। ହେଲେ ବର୍ଷା ପବନରେ। ହଁ ଯେ ମିକି, ତୁ ଜମା ବି ଭୟ କରନା। ବର୍ଷାଟା ଟିକେ କମିଯାଉ, ତାପରେ ମୁଁ ନୂଆ ଘର କରିବା କଥା ଭାବିବି। ହେଲେ ବର୍ଷା ପବନରେ କ'ଣ କରିବା? ଘର ଥିଲେ ସିନା ଆମେ ରହିଲେ କିଛି ଗୋଟେ କରିବା। ବର୍ଷାରେ ଓଦା ହେଇ କ'ଣ କରିପାରିବା? ମୋତେ ତ ଭାରି ଚିନ୍ତା ଲାଗୁଛି।
କିଛି ସମୟ ପରେ ହଠାତ୍ ଘଡ଼ଘଡ଼ି ଆଉ ବିଜୁଳି ମାରିବାର ଶବ୍ଦ ଶୁଣାଗଲା। ବର୍ଷା ବି ଆରମ୍ଭ ହେଇଗଲା। ବର୍ଷାକୁ ଦେଖି ମିକିକି ବହୁତ ଡର ଲାଗିଲା।
ମାମା, ମାମା, କ'ଣ ଘଡ଼ଘଡ଼ି ବିଜୁଳି ମାରିଲାଣି? ମୋତେ ତ ବହୁତ ଡର ଲାଗୁଛି। ଘଡ଼ଘଡ଼ି ବିଜୁଳି ଆଉ ବର୍ଷା ରାତିରେ ଆମେ କୁଆଡ଼େ ଯିବା?
ଟିକି ତା ଝିଅକୁ ଜୋରେ ପରରେ ଜାବୁଡ଼ି ଧରିଲା ଆଉ ତାକୁ କହିଲା,
ତୁ ଜମାରୁ ବି ବ୍ୟସ୍ତ ହନା ମିକି, ମୁଁ ତ ଅଛି। ତୁ ଜମା ବି ଡରନା, ମୁଁ କିଛି ଗୋଟେ କରିବି। ତୁ ଟିକେ ଧୈର୍ଯ୍ୟ ଧର, କିଛି ହବନି ତୋର, ମୁଁ ପରା ଅଛି। ଜମା ବ୍ୟସ୍ତ ହନା।
ଜୋରେ ଜୋରେ ପବନ ହବାକୁ ଲାଗିଲା। ସେଇ ପବନରେ ଟିକିର ଘର ହଲିବାକୁ ଲାଗିଲା। ଏମିତି କିଛି ସମୟ ଦୋହଲିଲା, ତାପରେ ତାଙ୍କ ଘର ଭାଙ୍ଗିଗଲା।
ମାମା, ମାମା, ଘର ତ ଭାଙ୍ଗିଗଲା। ଆମେ ଏବେ ଓଦାରେ କ'ଣ କରିବା? ବର୍ଷାରେ କେମିତି ରହିବା? ଆଜି ରାତିଟା ଆମେ ଏଇ ଗଛ ତଳେ ରହିଯିବା, ଯେମିତି ବି ହଉ। କାଲି ସକାଳୁ ମୁଁ ନୂଆ ଘର କରିବା କଥା ଭାବିବି। ଏଇଠି ଆମେ ରହିଯିବା ଆଜି ରାତିଟା।
ଚାହୁଁ ଚାହୁଁ ଏମିତିରେ ପୁରା ରାତି ଟିକି ଆଉ ମିକି ଗଛ ତଳେ ବିତେଇ ଦେଲେ। ସକାଳ ହେଇଗଲା। ଟିକି ଚଢ଼େଇ ଦାନା ଖୋଜିବା ପାଇଁ କିଛି ବାଟ ଜଙ୍ଗଲ ଭିତରକୁ ଯାଇଥାଏ। ହଠାତ୍ ତାକୁ କାହାର ଡାକିବାର ଶବ୍ଦ ଶୁଣାଗଲା।
ବଞ୍ଚାଅ ମତେ, ବଞ୍ଚାଅ, କିଏ କୋଉଠି ଅଛ?
ଆରେ, ଏ ଜଙ୍ଗଲରେ କିଏ ଏମିତି ବିକଳ ହେଇ ଡାକୁଛି? କାହାର ଗୋଟେ ବଞ୍ଚେଇବା ଶବ୍ଦ ଶୁଣାଯାଉଛି। ମୁଁ ଯାଏ।
ଯୋଉପଟୁ ଶବ୍ଦ ଶୁଣାଯାଉଥିଲା, ଟିକି ସେଇପଟକୁ ଉଡ଼ି ଉଡ଼ି ଯାଇ ଦେଖିଲା ତ ଗୋଟେ ସୁନ୍ଦର ପରୀ ଚଢ଼େଇ।
ଚଢ଼େଇ, ମତେ ରକ୍ଷା କର ଚଢ଼େଇ, ଗୋଟେ ଶିକାରୀ ମତେ ଏମିତି ବାନ୍ଧି ଦେଇଛି, ମତେ ରକ୍ଷା କର, ମତେ ସାହାଯ୍ୟ କର ଟିକି ଚଢ଼େଇ।
କିଛି ସମୟ ଟିକି ଭାବିଲା ଆଉ ତାପରେ ତା ଥଣ୍ଟ ସାହାଯ୍ୟରେ ସେ ସେ ଜାଲକୁ କାଟିବାକୁ ଚେଷ୍ଟା କଲା। ତାପରେ ପରୀ ଚଢ଼େଇ ସେ ଜାଲରୁ ପୁରା ମୁକ୍ତ ହେଇଗଲା। ଟିକିକୁ ଦେଖି ଭାରି ଖୁସି ଲାଗିଲା। ପରୀ ଚଢ଼େଇ ଟିକିକୁ କହିଲା,
ଚଢ଼େଇ, ମୁଁ ହଉଛି ପରୀ ଚଢ଼େଇ। ତମେ ମୋର ଆଜି ବହୁତ ସାହାଯ୍ୟ କଲ, ତମକୁ ବହୁତ ଧନ୍ୟବାଦ। ମୁଁ ତମକୁ ସାହାଯ୍ୟ କରିବାକୁ ଚାହୁଁଛି। ତମର ଯେବେ ଅସୁବିଧା ପଡ଼ିବ, ତମେ ମତେ ମନେ ପକେଇବ, ମୁଁ ଆସି ପହଞ୍ଚିଯିବି, ତମକୁ ସାହାଯ୍ୟ କରିବି, ମୋର ଋଣ ଶୁଝିବି।
ହଉ ହଉ ପରୀ ଚଢ଼େଇ, ମୋର ଆଉ ମୋ ଝିଅ ମିକିର ଯେତେବେଳେ ଦରକାର ପଡ଼ିବ ଆମେ ତମକୁ ମନେ ପକେଇବୁ, ତମେ ଆସିବ।
ଏମିତି କହି ପରୀ ଚଢ଼େଇ ଚାଲି ସେଠୁ ଚାଲିଗଲା। ଟିକି ଦାନା ନେଇ ତା ଝିଅ ମିକି ପାଖକୁ ଗଲା ଆଉ ଦୁଇ ଜଣ ସାଙ୍ଗ ହେଇ କାଳୁ କାଉର ଘରେ ଯାଇ ପହଞ୍ଚିଲେ।
କାଳୁ କାଉ, ସୁନ୍ଦରୀ କାଉ, ତମେ କ'ଣ କିଛି ଦିନ ପାଇଁ ଆମକୁ ତମ ଘରେ ରହିବାକୁ ଦବ? ଆମ ଘର ଭାଙ୍ଗି ଯାଇଛି, ନୂଆ ଘର କରିବାକୁ ଟିକେ ସମୟ ଲାଗିବ ତ, ସେଥିପାଇଁ କିଛି ଦିନ ରହିବାକୁ ଦିଅ। ହଁ ଯେ ଟିକି, ତତେ ରହିବାକୁ ଦେବି, ହେଲେ କିନ୍ତୁ ତୁ ମତେ ଦାନା ଆଣି ଦବୁ। ଏଇ ବ୍ୟାଗରେ କିଛି ଦାନା ଅଛି, ତମେ ନେଇଯାଅ, ମୁଁ ଦାନା ଆଣି ଯୋଗେଇ ଦେବି।
ହଉ, ଏଇ ଦାନା ଯେତେ ଦିନ ରହିବ ତମେ ଏ ଘରେ ରହିବ, ଆଉ ଦାନା ସରିଲେ ତମେ ଘର ଛାଡ଼ି ଚାଲିଯିବ।
ବୁଝିପାରିଲୁ ତ ଟିକି?
ତାପରେ ଟିକି ଆଉ ମିକି କାଳୁ କାଉର ଘରେ ରହିଲେ। କିଛି ଦିନ ଏମିତିରେ ବିତିଗଲା। ପୁଣି ମେଘ ପବନ ହେଲା ଆଉ ତା ଭିତରେ କାଳୁ କାଉର ଦାନା ବି ସରିଯାଇଥିଲା। ସୁନ୍ଦରୀ ଆଉ କାଳୁ ଯାଇ ଟିକିକୁ କହିଲେ,
ଶୁଣୁ ଟିକି, ତୋ ଦାନା ସବୁ ସରିଯାଇଛି। ଏବେ ତୁ ଏଠୁ ଚାଲିଯା, ଆଉ ତୋତେ ମୁଁ ରଖିପାରିବିନି। କାଳି ଆଣ୍ଟି, ଆମେ ଏତେ ମେଘ ପବନ ରାତିରେ କୁଆଡ଼େ ଯିବୁ? ତମେ ଆମକୁ ଆଉ କିଛି ଦିନ ରହିବାକୁ ଦିଅ। ମାମା ନୂଆ ଘର କରିବା ପର୍ଯ୍ୟନ୍ତ କିଛି ଦିନ ରହିବାକୁ ଦିଅ ଆମକୁ। ଆରେ ମା, ମିକି, ତୁ ତାଙ୍କୁ କ'ଣ କହୁଛୁ? ଇଏ ପରା ତାଙ୍କ ଘର। ଚାଲ, ଆମେ ଏବେ ଚାଲିଯିବା, ଆଉ କିଛି ବ୍ୟବସ୍ଥା କରିବା।
ତାପରେ ଟିକି ଆଉ ମିକି ମେଘ ପବନ ରାତିରେ ସେଠୁ ଚାଲି ଆସିଲେ। ଏମିତି ବର୍ଷାରେ ଭିଜି ଭିଜି ସେମାନେ ଯାଇ ଗୋଟେ ଗଛ ଡାଳରେ ବସିଲେ।
ମାମା, ମାମା, ଆମେ କ'ଣ ଏମିତି ଓଦା ହେବା? ଦିନ ରାତି ବର୍ଷାରେ ଓଦା ହେବା। ହେ ଭଗବାନ, ଆମକୁ ସାହାଯ୍ୟ କର ଭଗବାନ, ଆମେ କ'ଣ କରିବୁ?
କିଛି ସମୟ ପରେ ପରୀ ଚଢ଼େଇ ସେଠି ଆସି ପହଞ୍ଚିଲା ଆଉ କହିଲା,
ଟିକି, ତମେ ବ୍ୟସ୍ତ ହୁଅନି, ମୁଁ ତମକୁ ସାହାଯ୍ୟ କରିବି ଆଉ ମୋର ଋଣ ଶୁଝିବି। ତମେ ମୋତେ ସାହାଯ୍ୟ କରିଥିଲ ନା?
ଟିକି ଆଉ ମିକି ପରୀକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ।
ତମେ ମୋତେ ସାହାଯ୍ୟ କରିଥିଲ ନା? ଏବେ ସମୟ ହେଇଯାଇଛି, ତମେ ଜମାରୁ ବି ବ୍ୟସ୍ତ ହୁଅନି, ମୁଁ ତମ ପାଇଁ ସୁନ୍ଦର ଘର କରିଦେବି।
ପରୀ ତା ଯାଦୁ ବଳରେ ଗୋଟେ ପଦ୍ମ ଫୁଲର ଘର କରିଦେଲେ।
ଏ ଘର କେବେ ବି ଭାଙ୍ଗିବନି, ଯେତେ ବର୍ଷା ହଉ କି ପବନ, ତମେମାନେ ଏଇ ଘରେ ରହିବ।
ଟିକି ଆଉ ମିକି ପରୀ କରିଥିବା ପଦ୍ମଫୁଲ ଘରେ ବେଶ ଆରାମରେ ରହିଲେ।